କିଏ ବି ୟଙ୍ଗ ପର୍ସନ୍ ଯଦି ଚାକିରି କରିବା ଆରମ୍ଭ କରେ, ତାର ଫାଇନାନ୍ସିଆଲ ଗୋଟେ ୱର୍ଥ ବନିଯାଏ। ସେଇ financial worth is important for his family. ଯେତେବେଳେ ବାହା ହେଇନାହାନ୍ତି, ତା ପୂର୍ବରୁ ମା ବାପା ଯେଉଁମାନେ ପାଠ ପଢ଼ିକି ବଡ଼ କରିଛନ୍ତି, ତାଙ୍କ ପାଇଁ ଗୋଟେ ତାର ଫାଇନାନ୍ସିଆଲ ଭ୍ୟାଲ୍ୟୁ ଇମ୍ପୋର୍ଟାଣ୍ଟ। ତ ପ୍ରଥମ କଭର ଯେଉଁଟା ନେବା କଥା, ସେଇଟା ହେଉଛି ପିଓର ପ୍ରୋଟେକ୍ସନ୍ କଭର। କେତେ ଟାଇମ୍ସ ହେବା କଥା? 10 times of your income, 20 times of your income, depending on କେଉଁ ଭଳିଆ ଆପଣ ଗ୍ରୋଥ୍ ଟ୍ରାଜେକ୍ଟରୀ ଦେଖୁଛନ୍ତି ଆଉ କେଉଁ ଷ୍ଟେଜ୍ ଅଫ୍ କ୍ୟାରିୟରରେ ଆପଣ ଅଛନ୍ତି। ତେଣୁ ଯଦି ପିଓର ଟର୍ମ ଇନ୍ସୁରାନ୍ସ ନିଜ ଲାଇଫ୍ର ନାହିଁ, ତାହେଲେ it is a serious problem for the family, not for the person but for the family, the dependent, ଯେଉଁମାନେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତାପରେ କିଛି ବଡ଼ ବଡ଼ ଏକ୍ସପେନ୍ସେସ୍ ଥାଏ। ଯାହାର ପିଲା ଛୁଆ ଅଛନ୍ତି, ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ହାୟର ଏଜୁକେସନ୍ ପାଇଁ ବହୁତ ବଡ଼ କଷ୍ଟ ଦେବାକୁ ପଡ଼େ କେବେ କେବେ, କାହିଁକିନା କଷ୍ଟ ଅଫ୍ ଏଜୁକେସନ୍ ବଢ଼ି ଚାଲିଛି। ଯେତେବେଳେ ପ୍ରଫେସନାଲ୍ ଏଜୁକେସନ୍କୁ ପହଞ୍ଚିଲା ବେଳକୁ ବହୁତ ବେଶୀ ଖର୍ଚ୍ଚ ହେଇଯାଏ। ବାହାଘର ପାଇଁ ଖର୍ଚ୍ଚ ବହୁତ ବଡ଼ ହେଇଯାଏ। ତାପରେ କେତେ ଥର ପେରେଣ୍ଟସ୍ ମାନେ ଚାହାନ୍ତି ଯେ ଆମେ ଆମ ପିଲାମାନେ ଯେତେବେଳେ ୟଙ୍ଗ, ନୂଆ ନୂଆ କ୍ୟାରିୟର ଆରମ୍ଭ କରୁଥିବେ, ସେତେବେଳେ ଗୋଟେ ସିଡ୍ କ୍ୟାପିଟାଲ ଭଳିଆ ତାଙ୍କୁ ଦେଇଦେବୁ, ଯେମିତି ଯିଏ ବିଜନେସ୍ କରିବାକୁ ଚାହିଁବେ କି ନିଜର ନିଜ କିଛି କାମ କରିବାକୁ ଚାହିଁବେ, ସେଥିରେ ହେଲ୍ପ ହେଇଯିବ। ଏଇଭଳିଆ ବଡ଼ ଏକ୍ସପେନ୍ସେସ୍ ପାଇଁ ସବୁଠୁ ଭଲ ଉପାୟ ହେଉଛି ପ୍ରତି ମାସରେ ଯେଉଁ ଇନକମ୍, ସେଥିରୁ କିଛି ପୋର୍ସନ୍ ସେଭ୍ କରିବା। ସେ ମାସରୁ ଯେଉଁ ପୋର୍ସନ୍ ରେଗୁଲାର ଇନକମ୍ରୁ ସେଭ୍ କରିହେବ, ସେଇଟା ହିଁ ଲାଇଫ୍ ଇନ୍ସୁରାନ୍ସ ଭଳିଆ long duration, small saving long duration କରିବା ପାଇଁ ଲାଇଫ୍ ଇନ୍ସୁରାନ୍ସ ପ୍ରଡ଼କ୍ଟସ୍ ଥାଏ। ସେଇଭଳିଆ ଆଉ ଗୋଟେ ବଡ଼ ଏକ୍ସପେନ୍ସ ଥାଏ ରିଟାୟାରମେଣ୍ଟ। ଆଜିକାଲି ଆପଣ ସମସ୍ତେ ଜାଣିଥିବେ ଯେ ପୋଷ୍ଟ ରିଟାୟାରମେଣ୍ଟ ଲାଇଫ୍ ବଢ଼ି ଚାଲିଛି, ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ି ଚାଲିଛି। ଯଦି ଜଣେ 60 ବର୍ଷରେ ରିଟାୟାର ହେଉଛି, ତାପରେ 15 ବର୍ଷ, 20 ବର୍ଷ, 22 ବର୍ଷ, 25 ବର୍ଷ କେତେବେଳେ ଯାଏଁ life has to be managed. Hong Kong, Monaco, କେଉଁ କେଉଁ ଜାଗାରେ ତ 85, 87 ଇୟର୍ସର ଆଭରେଜ୍ ଲାଇଫ୍ ଏକ୍ସପେକ୍ଟେନ୍ସି ହେଇଗଲାଣି। ସେଇ ଏକ୍ସପେନ୍ସକୁ ମ୍ୟାନେଜ୍ କରିବା ପାଇଁ ନିଜ ୱାର୍କିଂ ଇୟର୍ସରେ ଟିକେ ସେଭ୍ କଲେ ତେବେ ହିଁ ହେଇପାରିବ। ଯଦି ଜଣେ 30 ବର୍ଷ, 35 ବର୍ଷ ଚାକିରି କରିଛି, ପ୍ରତିବର୍ଷ ସେଇଥିରୁ କିଛି ସେଭ୍ କଲା ମାନେ ତା ସେଇ ମନିଟାକୁ ପେନସନ୍ ଭଳିଆ ୟୁଜ୍ କରିହେବ। ତେଣୁ protection, investment, long duration investment ଆଉ ପେନସନ୍, ଏଇଟା ହେଉଛି ତିନିଟା ବ୍ରଡ୍ କ୍ୟାଟେଗୋରୀ। ଆଉ ସବୁ ଇନ୍ସୁରାନ୍ସ ପ୍ରଡକ୍ଟସକୁ ଏଇ ତିନି ଲେନ୍ସରେ ଦେଖିଲେ ଭେରି ଭେରି ରେଲେଭେଣ୍ଟ, ବହୁତ important for any family, any person who is actually accumulating and climbing the economic ladder. ସରକାର ଆଉ IRDA ଆଉ ଇନ୍ସୁରାନ୍ସ କମ୍ପାନୀ କାଉନସିଲ୍ ସବୁ ମିଶିକି ଗୋଟେ ବୀମା ସୁଗମ ବୋଲି ଗୋଟେ ପ୍ଲାଟଫର୍ମ କରିଛନ୍ତି, ଯେଉଁଥିରେ ବହୁତ ସିମ୍ପଲ୍ ପ୍ରଡକ୍ଟ ଡେଲିଭର କରିହେବ ଟେକ୍ନୋଲୋଜି ଥ୍ରୁରେ, ଗୋଟେ ପ୍ଲାଟଫର୍ମ ପ୍ରୋଟୋକଲ୍ ଭଳିଆ। ଆଉ ତାକୁ ପପୁଲାର କରିବା ପାଇଁ ଲୋଏଷ୍ଟ ଲେଭେଲରେ ପ୍ରତି ଗାଁରେ ଗୋଟେ ଯେମିତି ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଥାନ୍ତି, ସେଇଭଳିଆ ବୀମା ଦିଦି ବୋଲି କହିକି ବୀମା ବାହକ ଲେଡିଜ୍ ସ୍ପେଶାଲି ଥିବେ, ଯେଉଁମାନେ ଏହି ପ୍ରକାର ଇନ୍ସୁରାନ୍ସ ଦେଇପାରିବେ। ସିମ୍ପଲ୍ ଇନ୍ସୁରାନ୍ସ ଯେଉଁଟା ଲାଇଫ୍, ହୋମ୍ ଆଉ ହେଲ୍ଥ, ଏଇ ତିନିଟା ପ୍ରକାର କଭରେଜ ଦେବ for a very small cost, somewhere between 150 to 200 rupees or 250 rupees in a month. ଏଇଭଳିଆ କଭରେଜ ପ୍ରତି ସିଟିଜେନକୁ ଦେଇ ହେବ। ଏଇଟା ଗୋଟେ combined initiative, so Life Insurance Councils, Health Insurance Council, General Insurance Council plus IRDA ର ମିଶିକି, under the guidance of the government. ସେଇ ବିଷୟରେ ପ୍ରଥମ ଷ୍ଟେପ୍ ନିଆ ହେଇସାରିଲାଣି। State level insurance councils create ହେଇଛି, ତା ତଳେ district level insurance council create ହେଇଛି, ଯେଉଁଥିରେ ସବୁ ଲାଇଫ୍ କମ୍ପାନିଜ୍, ସବୁ ଜେନେରାଲ ଇନ୍ସୁରାନ୍ସ କମ୍ପାନିଜ୍ ଆଉ ସବୁ ହେଲ୍ଥ ଇନ୍ସୁରାନ୍ସ କମ୍ପାନିଜ୍ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇଭଳିଆ ପ୍ରଡକ୍ଟ ଯେଉଁ ମୁଁ ଆପଣଙ୍କୁ କହିଲି, ଯେଉଁ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ଭଳିଆ, which is very affordable, ତାକୁ ହିଁ ଆଗକୁ ନେଇକି ଗଲେ ଇନ୍ସୁରାନ୍ସ ଫର୍ ଅଲ୍ 2036 ଯାକେ ହେବ। ଏଥିପାଇଁ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ବହୁତ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ହେଲ୍ପ ଦରକାର ହେବ, ଯେଉଁଟା state government is also working closely with the lead insurer in every state. Life insurance distributors ବଢ଼େଇବାକୁ ପଡ଼ିବ। ଲୋକମାନେ ନିଜ ଜଣା ଚିହ୍ନା ଲୋକଙ୍କଠୁ ଯଦି ଇନ୍ସୁରାନ୍ସ ନେବେ, ତାହେଲେ ତାର ଟ୍ରଷ୍ଟ ବେଶୀ ବଢ଼ିବ। ତ ଲାଇଫ୍ ଇନ୍ସୁରାନ୍ସ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଯେଉଁ ଇଣ୍ଡିଭିଜୁଆଲ ଏଜେଣ୍ଟସ୍ ବଢ଼ିବାକୁ ପଡ଼ିବ ସେ, ଆଉ ଟ୍ରଷ୍ଟେଡ୍ ଇନ୍ସୁରାନ୍ସ ଏଜେଣ୍ଟ ଯେଉଁମାନେ ଭଲରେ ସର୍ଟିଫାଇ ହେଇଥିବେ, ଭଲ ଏକ୍ସପ୍ଲେନ୍ କରିପାରିବେ, ସେଇଟା ଆୱେରନେସ୍ ବଢ଼େଇବ। At the same time life insurance କମ୍ପାନିଜକୁ ବି ବହୁତ ସିମ୍ପଲ୍ ପ୍ରଡକ୍ଟ ବନେଇବାକୁ ପଡ଼ିବ, ଇଜି ଟୁ ଅଣ୍ଡରଷ୍ଟାଣ୍ଡ, ଯେ ଏଇ ପ୍ରଡକ୍ଟଟା ନେଲେ କ'ଣ ଆଉଟପୁଟ୍ ମିଳିବ, କ'ଣ ରେଜଲ୍ଟ ମିଳିବ। ଏଇ ଦୁଇଟା ଜିନିଷ ଯଦି ହେଲା, ତା ସାଙ୍ଗରେ ଆୱେରନେସ୍ ବହୁତ ବଢ଼ିଯିବ। ଯେଉଁ ପଇସା ଆପଣ ଆମକୁ ଦେଉଛନ୍ତି ସବୁ ଲଙ୍ଗ ଡ୍ୟୁରେସନ୍ ପାଇଁ, ଆମଠୁ ଯିଏ ଇନ୍ସୁରାନ୍ସ ନେଉଛନ୍ତି, ଲାଇଫ୍ ଇନ୍ସୁରାନ୍ସ ସ୍ପେଶାଲି, ସେ ସବୁ ଲମ୍ବା ସମୟ ପାଇଁ ନେଉଛନ୍ତି। ଜଣେ ଯଦି ପ୍ରୋଟେକ୍ସନ୍ ଆମଠୁ ନେଲା କି ଟର୍ମ କଭର ନେଲା 30 ବର୍ଷ, ପୁରା ୱାର୍କିଂ ଏଜ୍ କଭର କଲା ଭଳିଆ। ଯଦି ଜଣେ ପେନସନ୍ ପ୍ରଡକ୍ଟ ଆମଠୁ ନେଲା, ତାହେଲେ ୱାର୍କିଂ ଏଜ୍ରେ ପୁରା ପଇସା ଦେଲା ଆଉ up to the time of death ଆମେ ପେନସନ୍ ପେ କରୁ। ତେଣୁ ଆମର ଏତେ ଲଙ୍ଗ ଡ୍ୟୁରେସନ୍ ଯେଉଁ ପଇସା ଆମେ କଲେକ୍ଟ କରୁ ଜେନେରାଲ ପବ୍ଲିକଠୁ, ତ most of that money or a very large percentage of that money ଆମେ ଇନଭେଷ୍ଟ କରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେପର୍ସ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେପର୍ସରେ। ସେ ଷ୍ଟେଟ୍ ଆଉ ସେଣ୍ଟର ସେଇ ପେପର୍ସ ଜରିଆରେ ଫଣ୍ଡସ୍ ରେଜ୍ କରନ୍ତି, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କାମ ଆସେ। ଆପଣ ଦେଖିଲେ କେତେ ବଢ଼ିଆ ଡେଭଲପମେଣ୍ଟ ହେଉଛି ଭୁବନେଶ୍ୱରରେ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲାଣି। ସବୁ କଣ୍ଟ୍ରିରେ ଛୋଟ ଛୋଟ ଜାଗାରେ ଆଜିକାଲି ଭଲ ଭଲ ଏୟାରପୋର୍ଟ ଆଣ୍ଡ ରୋଡ୍ସ ଆଉ ଇଲେକ୍ଟ୍ରିସିଟି, ଏସବୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ବଣ୍ଡସ୍ ଥାଏ, ସେଟାକୁ ଆମେ ସବସ୍କ୍ରାଇବ୍ କରୁ। That is ହାଉ ଆମେ ନେସନ୍ ବିଲ୍ଡିଂ ଆକ୍ଟିଭିଟିରେ ବି ପାର୍ଟିସିପେଟ୍ କରୁ, ଯେଉଁଟାକି ଯେଉଁ ବି ପଲିସି ହୋଲ୍ଡର ଆମକୁ ପଇସା ଦେଉଛନ୍ତି, in a way they are also participating in the nation building.